କାହା ହାତରେ ରହିବ ରାଜ୍ୟ ବିଜେପିର ମଙ୍ଗ? ଘୁଞ୍ଚି ଘୁଞ୍ଚି ଚାଲିଛି ସଭାପତି ଘୋଷଣା ତାରିଖ। ରାଜ୍ୟ ପ୍ରଭାରୀ କହିଲେ କେନ୍ଦ୍ର କୋର୍ଟରେ ବଲ୍। ଦଳୀୟ ନେତା କହୁଛନ୍ତି ଟପ୍ ବ୍ରାସ୍ କରିବେ ଫାଇନାଲ। କାହିଁକି ଛିଣ୍ଡୁନି ବିଜେପିର ରାଜ୍ୟ ସଭାପତି ଅଙ୍କ? ରାଜ୍ୟ ସଭାପତି ଚୟନରେ କେଉଁଠି ରହିଛି କେଁ? ମନମୋହନ ସାମଲଙ୍କୁ ପୁଣି ଥରେ ରିପିଟ୍ କରିବ କି ପଦ୍ମ କ୍ୟାମ୍ପ, ନା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଉ କାହା ମୁଣ୍ଡରେ ଢାଳିବ ସୁନା କଳସ? ରାଜ୍ୟ ସଭାପତି ଚୟନ ନେଇ କେଉଁ ସମୀକରଣ କାମ କରିବ, ତାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ଆକଳନ କରିପାରୁନାହାନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ରାଜ୍ୟ ନେତୃବୃନ୍ଦଙ୍କ ସହ ସଭାପତି ଚୟନ ନେଇ ଆଲୋଚନା କରିସାରିଛନ୍ତି। ତେବେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ସଞ୍ଜୟ ଜୟସ୍ୱାଲ କେବେ ଓଡ଼ିଶା ଆସି ସମନ୍ୱୟ କମିଟି ବୈଠକ କରିବେ, ତାହା ଜଣାପଡ଼ିନାହିଁ। ସେପଟେ ସଭାପତି ରେସ୍ରେ ମନମୋହନଙ୍କ ସହିତ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କ ନାଁ ଆଗରେ ରହିଛି। ତେବେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଏପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେବେ 15 ମାର୍ଚ୍ଚ ପୂର୍ବରୁ ସଭାପତି ନିର୍ବାଚନ ଶେଷ କରିବାକୁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରିବୁ।
कि केंद्र की तरफ से ही निर्णय होते हैं, ये सब केंद्र कब करता है, लेकिन हम बात करेंगे कि 15 मार्च से पहले पहले।
सर, इस बार कौन सा
सर, बहुत अभी संजय जायसवाल जी से बात करेंगे, आज उनका टाइम देते हैं और फिर केंद्र से बात होकर तय होगा, वो आपको बता दिया।
ବର୍ତ୍ତମାନ ସୁଦ୍ଧା ବିଜେପିର 37 ସାଂଗଠନିକ ଜିଲ୍ଲାରୁ 36 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି। ହେଲେ ରାଜ୍ୟ ସଭାପତି କିଏ ହେବେ, ସେ ସସ୍ପେନ୍ସ ହଟୁନି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ କିଏ ହେବ ରାଜ୍ୟ ସଭାପତି। ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହମତି ଭିତ୍ତିରେ ଏଭଳି ନେତାଙ୍କୁ ବାଛିବାକୁ ଚାହୁଁଛନ୍ତି, ଯାହାକୁ ସମସ୍ତେ ସମର୍ଥନ କରିବେ।
ତ ଏ ବିଷୟ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କର୍ମୀ, କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ଏ ବିଷୟରେ ଯାହା ନିର୍ଣ୍ଣୟ ନେବେ, ଯେଉଁ ସମୟ ନିର୍ଣ୍ଣୟ ନେବେ, ସେଥିରେ ଆମେ ସମସ୍ତେ ଏକମତ।
ତ ଯେଉଁମାନେ ପୁରୁଖା ନେତାମାନେ ଅଛନ୍ତି, ସଂଘ ପରିବାର ଯେଉଁମାନେ ଅଛନ୍ତି, ସେମାନେ ପୁରା ଅଡ଼ି ବସିଛନ୍ତି, ମାନେ ମନମୋହନ ସାମଲ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ଲୋକ ଗୋଲକ ମହାପାତ୍ରଙ୍କ ପାଇଁ ଦାବି କରୁଛନ୍ତି, ଆଉ କିଛି ଲୋକ ଯତୀନ ମହାନ୍ତିଙ୍କ ପାଇଁ ମଧ୍ୟ ତାଙ୍କର ଦାବି ବା ଯୁକ୍ତି ଉପସ୍ଥାପନ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସହମତି ସୃଷ୍ଟି କରିକିରି ଏଠି ଆପଣଙ୍କର ସଭାପତି ଚୟନ କରିବା ପାଇଁ ବା ସଭାପତିଙ୍କୁ ବାଛିବା ପାଇଁ ସେମାନେ ଗୋଟେ ପ୍ରଚେଷ୍ଟା କରୁଛନ୍ତି।
ଭୁବନେଶ୍ୱର ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।